ଲଗାଣ ବର୍ଷା ଯୋଗୁଁ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ପଶିଛି ପାଣି। ମନ୍ଦିରର ଗର୍ଭଗୃହରେ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ପାଣି ଗଳୁଥିବାରୁ ମନ୍ଦିରର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରବିନାରାୟଣ, କ'ଣ ଅପଡେଟ୍?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ତ ଅଲାରନାଥଙ୍କ ମନ୍ଦିରର ଯୋଉ ଗର୍ଭଗୃହ ରହିଛି, ସେ ଗର୍ଭଗୃହରେ ମନ୍ଦିରର ଯୋଉ ଗାତ୍ର ରହିଛି, ସେ ଗାତ୍ର ଫାଟିକିରି ପାଣି ଗଳୁଛି। ତ ଯଦି ସିଧାସଳଖ ଭାବରେ ଆମେ ଦେଖିବା ତ ତାହେଲେ ଅଲାରନାଥଙ୍କ ମନ୍ଦିରକୁ ନେଇକରି ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, କିଭଳି ଭାବରେ ସେବାୟତ ମାନେ ମନ୍ଦିର ଭିତରୁ ପାଣି ବୋହୁଥିଲେ ଏବଂ କିଭଳି ଭାବରେ ଯାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ମନ୍ଦିର ବେଢା ଭିତରେ ପଶିକିରି ମଧ୍ୟ ବୁଲୁଥିଲେ। ଏସବୁର ଦୃଶ୍ୟ ଆମେ ୟା ପୂର୍ବରୁ ଦେଖେଇଛୁ, ଯୋଉଗୁଡାକ ଲଗାଣ ବର୍ଷା ଯୋଗୁରୁ ଜଳ ନିଷ୍କାସନ ନ ହେଇପାରିଥିବାରୁ ଅଲାରନାଥ ମନ୍ଦିରରେ ପାଣି ଜମିକି ରହୁଥିଲା। କିନ୍ତୁ ଆଜି ଯୋଉ ଭିନ୍ନ ଚିତ୍ର ଆସିଛି ଯେ ମନ୍ଦିର ଫାଟିକିରି ମନ୍ଦିର ଭିତରୁ ପାଣି ଗଳୁଛି, ଗର୍ଭଗୃହକୁ ପାଣି ଗଳୁଛି, ତ ଯାହା ସାଧାରଣରେ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ସେବାୟତ ସମସ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ମନ୍ଦିରର ସୁରକ୍ଷାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ମନ୍ଦିରର ବିଭିନ୍ନ ସ୍ଥାନରେ ଗାତ୍ର କରାଯାଇଛି, ଡ୍ରିଲ ମେସିନ ଲଗାଯାଇକରି ଗାତ କରାଯାଇଛି, ଯୋଉଥିରେ କି ଯୋଉ ମନ୍ଦିରରେ ବାନା ବାନ୍ଧିବା ପାଇଁକା ଯୋଉ ପିତ୍ତଳ ପାଦି ସ୍ଥାପନ କରିବା ପାଇଁକା ସେଟା କରାଯାଉଥିଲା। ତ ଯାହାପରେ କି କିଛି ଲୋକ ଅଭିଯୋଗ କଲେ ଯେ ଏମିତି କଲେ ମନ୍ଦିର ନଷ୍ଟ ହେଇଯିବ, ତାପରେ ତାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ସେ ଗାତ ଗୁଡିକ ମଧ୍ୟ ବନ୍ଦ କରାଯାଇନି, ସେଗୁଡିକ ସେମିତି ରହିଛି। ଅନ୍ୟପଟେ ଯୋଉ ପାଣି ଗଳୁଛି, ୟାକୁ ନେଇକରି ସାଧାରଣ ଯାତ୍ରୀ ଏବଂ ସେବାୟତ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଯଦିଓ କୌଣସି ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି, ତେଣୁ କିନ୍ତୁ ନିଶ୍ଚିନ୍ତ ଭାବରେ ମନ୍ଦିର ପ୍ରତି ବିପଦ ରହିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ରବିନାରାୟଣ ପୂଜାରୀ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ପଶିଛି ପାଣି। ମନ୍ଦିରର ଗର୍ଭଗୃହରେ ପାଣି ଗଳୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ, ବୁଦ୍ଧିଜୀବୀ ତା ସହିତ ଭକ୍ତମାନେ।